ଚୌଦ୍ୱାର ଜେଲରୁ ଦୁଇ ବିହାରୀ ଅପରାଧୀ ଫେରାର ଘଟଣାରେ ବଢ଼ିଲା ଜେଲ ଡିଜି ଏବଂ ଚୌଦ୍ୱାର ଜେଲ ସୁପରିଟେଣ୍ଡେଣ୍ଟଙ୍କ ଅଡୁଆ। ଉଭୟଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଲେ ସାଂସଦ ସୁଜିତ କୁମାର। ଥାନାରେ ଦେଇଛନ୍ତି ଏତଲା। 2025 ମସିହା ଅକ୍ଟୋବର 3 ତାରିଖ ଦଶହରା ଉତ୍ସବ ପାଳନରେ ସମସ୍ତେ ମସଗୁଲ ଥିବାବେଳେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଚୌଦ୍ୱାର ଜେଲରୁ ଫେରାର ହୋଇଗଲେ। ଯଦିଓ ପରେ ପୋଲିସ ସେମାନଙ୍କୁ ଗିରଫ କରିଥିଲା, କିନ୍ତୁ ସେହି ମାମଲା ଏବେ ନୂଆ ମୋଡ଼ ନେଇଛି। ଜଘନ୍ୟ ଅପରାଧରେ ସମ୍ପୃକ୍ତ ରାଜା ସାହାଣୀ ଏବଂ ମଧୁକାନ୍ତ କେମିତି ଚୌଦ୍ୱାର ଜେଲରୁ ଫେରାର ହେଲେ ବୋଲି ପ୍ରଶ୍ନ କରିଛନ୍ତି ସାଂସଦ ସୁଜିତ କୁମାର। କଏଦୀଙ୍କୁ ଫେରାର କରାଇବାରେ ସହଯୋଗ କରିବା ଏବଂ ସରକାରୀ ଦସ୍ତାବିଜକୁ ଜାଲିଆତି କରିବା ଭଳି ଅଭିଯୋଗ ଆଣିଛନ୍ତି ସୁଜିତ କୁମାର। ପୋଲିସ ଏହାର ସଠିକ୍ ତଦନ୍ତ କରୁ ବୋଲି ଦାବି କରି ସାଂସଦ ସୁଜିତ ଚୌଦ୍ୱାର ଥାନାରେ 24 ତାରିଖ ଦିନ ଏତଲା ଦାଏର କରିଛନ୍ତି, ଯାହା ଯୁକ୍ତିସଙ୍ଗତ ବୋଲି କହିଛନ୍ତି ଜେଲ୍ ବିଭାଗର ଅବସରପ୍ରାପ୍ତ ଡିଆଇଜି ବଙ୍କିମ ଚନ୍ଦ୍ର ମହାନ୍ତି।
ଆପଣ ମୂଳରୁ ଦେଖନ୍ତୁ, ଫେରାର ଅକ୍ଟୋବର ମାସର ଫେରାର ହେଲା ଦିନଠାରୁ ଯେତେବେଳେ ଜେଲ୍ ଭିତରୁ ଦୁଇ ଜଣ ପ୍ରିଜନର ଏସ୍କେପ୍ କରିଗଲେ, ସେତେବେଳେ କ'ଣ କଲେ ଡିଜି? ଡିଜି ସେଟା ଅନ୍ୟାୟ କଲେ ଯେ ଜଣକୁ ଆକ୍ସନ୍ ନେଲେ, ଆଉ ଜଣକୁ ନେଲେ ନାହିଁ ଆକ୍ସନ୍। ତାର କାରଣ କ'ଣ ଆପଣ ଡିଜିଙ୍କୁ ପଚାରି ବୁଝନ୍ତୁ। ଜେଲରକୁ ବଦଳି କଲେ, ସୁପରଟେଣ୍ଡଙ୍କୁ ଖାଲି ଗଭର୍ଣ୍ଣମେଣ୍ଟକୁ ଲେଖିଲେ ଡିପି। ଡିପିରେ କ'ଣ ଅଛି? ଡିପି କେବେ ବାହାରିବ କ'ଣ ଲୋକ ଜାଣିବେ?
ଚୌଦ୍ୱାର ଜେଲ୍ ପାଚେରୀ ଡେଇଁ ଫେରାର ହୋଇଥିବା ରାଜା ସାହାଣୀ ଏବଂ ମଧୁକାନ୍ତ ଅପରାଧ ଜଗତର ଜଣେ ଜଣେ କୁଖ୍ୟାତ ଚରିତ୍ର। ଯାଜପୁର ପାଣିକୋଇଲି ଗହଣା ଦୋକାନ ଲୁଟ୍ ଏବଂ ହତ୍ୟାକାଣ୍ଡରେ ଏମାନେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା। ତାଛଡ଼ା ଦେଶର ବିଭିନ୍ନ ରାଜ୍ୟରେ ଏମାନଙ୍କ ନାଁରେ ଥିଲା ସଙ୍ଗୀନ ଅପରାଧିକ ମାମଲା। ତେବେ ଉଭୟ ଅପରାଧୀ ଫେରାର ହେବା ପରେ ତତ୍କାଳୀନ ଜେଲର ସନ୍ତୋଷିନୀ ଦାସ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଏତଲା ଆଧାରରେ ପୋଲିସ ଦେଶର ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କଲା। ବୃନ୍ଦାବନରୁ ମଧୁକାନ୍ତ ଏବଂ ଋଷିକେଶରୁ ରାଜା ସାହାଣୀକୁ ଗିରଫ କରିଥିଲା ପୋଲିସ। ଜେଲ୍ ବିଭାଗ ତରଫରୁ ଆରମ୍ଭ ହେଲା ତଦନ୍ତ ଏବଂ ଜେଲରଙ୍କର ବଦଳି ହେଲା। କିନ୍ତୁ କାହିଁକି ସୁପରିଟେଣ୍ଡେଣ୍ଟ ତଦନ୍ତର ପରିସରଭୁକ୍ତ ହେଲେନି, କାହିଁକି ଜେଲ୍ ବିଭାଗ ଡିଜିଙ୍କୁ ପ୍ରଶ୍ନ କରାଗଲାନି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ମାନ୍ୟବର ଏମ୍ପି ସୁଜିତ କୁମାର ଅଭିଯୋଗ ଚୌଦ୍ୱାର ଥାନାରେ କରିବା ପରେ ଯେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁ ହେଉନି? ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆପଣ ଟିକେ ଆ ଉପରେ ଦୃଷ୍ଟି ପକାନ୍ତୁ ଏବଂ ଏ ଯେଉଁ ଜେଲ୍ ପ୍ରଶାସନ ବିଫଳ ହେଇଛି ଏବଂ ଜେଲ ଡିଜି ହେଉ ବା ଉପରିସ୍ଥ ଯିଏ ଅଧିକାରୀ ଅଛନ୍ତି, ସିଏ ଆ ଉପରେ ଦୃଷ୍ଟି ଦିଅନ୍ତୁ। ଜେଲର ସୁପରିଟେଣ୍ଡେଣ୍ଟ ଯେଉଁମାନେ ଏଥିପାଇଁ ଦାୟୀ, ସେମାନଙ୍କ ବିରୁଦ୍ଧରେ ଆଇନଗତ ଏବଂ ତୁରନ୍ତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆମେ ଆଶା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏତିକି ଆଶା କରୁଛୁ।
ବା ଡିଜିଙ୍କୁ ଲେଖିପାରିବେ ଯେ ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ଆଉ ଏଫଆଇଆର୍ କରି କ'ଣ ହେବ? କୋର୍ଟରେ ପିଆଇଏଲ୍ କରିପାରିବେ ଯେ ଟୋଟାଲ ଯେଉଁ ଓଡ଼ିଶାର ଯେତେ ଜେଲ୍ ଅଛି ତାର ଗୋଟେ ଭଲ ତଦନ୍ତ କରାଯାଉ ଯେ କେଉଁଠି ଇନଫ୍ରାଷ୍ଟ୍ରକ୍ଚରାଲ ଡେଫିସିଏନ୍ସି ଅଛି, କେଉଁଠି ଲଙ୍ଗ୍ ଟର୍ମ ଏମ୍ପ୍ଲୟି ରହିଗଲେଣି ଯେଉଁମାନଙ୍କର ଭେଷ୍ଟେଡ଼ ଇଣ୍ଟରେଷ୍ଟ ଡେଭଲପ୍ କଲାଣି। ତେଣୁ ସେମାନଙ୍କୁ ଆଗ ଗୋଟେ ରିପୋର୍ଟ ହଉ, ଅନରେବଲ୍ ହାଇକୋର୍ଟ ଥ୍ରୁରେ କରନ୍ତୁ ସେ।
ଅଭିଯୋଗ ସଙ୍ଗୀନ ଏବଂ ଅଭିଯୋଗକାରୀ ହେଉଛନ୍ତି ଜଣେ ସାଂସଦ। ହେଲେ ବିଡ଼ମ୍ବନା, 24 ତାରିଖରୁ ଏତଲା ଦାୟର ହୋଇସାରିଥିଲେ ବି ଏଯାଏଁ ଚୌଦ୍ୱାର ଥାନା ନା ଏତଲାକୁ ରେଜିଷ୍ଟ୍ରି କରିଛି ନା ପୋଲିସ ଏ ସଂକ୍ରାନ୍ତରେ ଏଯାଏଁ ମୁହଁ ଖୋଲୁଛି। ବୁଝାପଡ଼ୁନି ଯେ ପୋଲିସର ପ୍ରକୃତ ଉଦ୍ଦେଶ୍ୟ କ'ଣ। କ୍ୟାମେରା ପର୍ସନ ଲଳିତଙ୍କ ସହ ଚୌଦ୍ୱାରରୁ ମଳୟ ମହାପାତ୍ର ଓ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।